ତୁ ମତେ କଣ ପାଇଁ ମାରିଲୁ? ଶଳା, ତୋର ଏତେ ସାହସ!
ଆରେ, ଏଟାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ ମ? ଶଳା, ମୁଁ ତତେ କେତେବେଳେ ମାରିଲି?
ଆରେ, କାହାର ମରିବାର ଅଛି କିରେ? କିଏ ସେ ମତେ ଠେଲିଲା?
ଆରେ ହେ, ଆମେ ତ ଏଠି ସବୁ ବସିଛୁ, ତୋତେ କିଏ ଠେଲିଲା? ଆରେ ଆରେ, କିଏ କିଏ ସେ ମତେ ଚୁମୁଡି ଦେଲା? ଏଠି କିଏ ତ ଗୋଟେ ଅଛି।
ଆବେ ଏ ଧଣ୍ଡ, ଆବେ ଭୂତ ନୁହଁ ତ ଆଉ?
ଆରେ ଭୂତ ନା ଛେନା ଗୁଡ? ଭୂତ କଣ ବର୍ଷେ ହେଲା ତୀର୍ଥ କରିବାକୁ ଯାଇଥିଲା, ଆଜି ଫେରିକି ଆଇଛି।
ଠିକ କଥା, ଆମେ ତ ଏଠି ବର୍ଷେ ହେଲା ଅଛେ, କେବେ ବି ଏମିତି କିଛି ହେଇନଥିଲା।
ଆବେ ହେଇ, ସେ ସନିଆ କୁଆଡେ ଗଲା? ମୁତିବାକୁ ଯାଇଛି କହି ଯାଇଛି ଟି ଯାଇଛି, ମୁତୁଛି ନା ପୋଖରୀ ଖୋଳୁଛି ବେ? ଶଳା, କାମ ଧନ୍ଦା କିଛି ନାହିଁ, ଖାଲି ଘଣ୍ଟାରେ 10 ଥର ମୁତିବାକୁ ଯାଉଛି।
ଏଇ, କଣ କିରେ, ମୁଁ କଣ କାମ କରୁନି? କଣ ତୁ ମୋ କାମ ଗୁଡା କରିଦଉଛୁ? ଆଉ ମୁଁ ଯେତେ ଥର ମୁତିଲି ତୋର କଣ ଗଲା? ତୋ ଉପରେ ମୁତୁଛି ନା କଣ?
ଆରେ, ଏଟା ସନିଆ ତ।
କୁଆଡେ କାଇଁ ଦୁଶୁନି ତ, ଖାଲି ପାଟିଟା ଶୁଭିଲା ଏଠି।
ଶଳା, ମରିକି ଭୂତ ହେଇଯାଇନି ତ ଆଉ?
ଭଲ ହେଲା ଆଉ, ତା ଭାଗର ଚୋରି ମାଲଟା ଆମେ ବାଣ୍ଟିକି ନେଇଯିବା ଆଉ।
ଆବେ ଏଇ ଶଳା, ଚୋରଠୁ ଚୋରି କରିବ? ପକ୍କା ଚୋର ଗୁଡା ଆଉ। ମୁଁ ବଞ୍ଚି ଥାଉ ଥାଉ ମୋ ଭାଗ କଥା ଜମା ମୁଣ୍ଡରେ ପୁରେଇବନି, ବୁଝିଲ?
ଆରେ, ଇଏ କୋଉଠୁ ଆସିଲା? ଭୂତ ଭୂତ ଭୂତ।
ଆରେ ଆରେ, କେହି ଡରନି, ମୁଁ ଏତେ ଜଲ୍ଦି ମରିବିନି ମ। ଶୁଣ ସବୁ, ଏଇ ମୁଦିଟା ଏମିତି ସେମିତି ମୁଦି ନୁହଁ, ଏଇଟା ହେଲା ଗୋଟେ କୁହୁକ ମୁଦି।
ତାହେଲେ ଏବେ ଆମେ ଗାଁରେ ଲୁଚିକି ଡରି ଡରି ନୁହେଁ, ଆରେ ଯାରେ ଯେତେ ଇଚ୍ଛା ଲୁଟ୍ କରିବ।
ଆମେମାନେ ପାଳି କରି ମୁଦି ପିନ୍ଧି ଚୋରି କରିବାକୁ ଯିବା। ଜଣେ ଗାଁରେ ପଶି ଚୋରି କରି ଆଣିବ, ଆଉ ବାକିମାନେ ଜଙ୍ଗଲ ପାଖରେ ଲୁଚିକି ରହିବେ, ତାକି କିଛି ବି ଅସୁବିଧା ହେଲେ ସେମାନେ ପରିସ୍ଥିତିକୁ ସମ୍ଭାଳି ପାରିବେ। ଠିକ ଅଛି?
ହଁ।
ଆବେ ଏଇ ଶଳା, ସନିଆ ଆଉ ମୁଁ ତ ଗୋଟେ ଗୋଟେ ଥର ଖେଳ କରି ଆସିଲୁଣି, କାଲି କିଏ ଯିବ ବେ?
କାଲି ମୁଁ ଯିବେ। ମୁଁ କଣ କାହାକୁ ଡରୁଛି ନା କଣ ବେ?
ଆରେ ଭୂତ, ଆରେ ଭୂତ, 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 ଆରେ ଭୂତ! ଆରେ ଜାଣିଲ, ତମେ ଶୁଣିଲେ କାବା ହବ।
କଣ କି ମଉସା, କଣ ତମର ଲଟେରୀ ଉଠିଛି ନା କଣ?
ଆରେ ଲଟେରୀ ଉଠିଲେ କଣ ମୁଁ ହେଲେ ଏଠି ଥାନ୍ତି ନା କଣ ବା? ମୁଁ ତ ହେଲେ ବ୍ୟାଙ୍କରେ ଯାଇ ଟଙ୍କା ଡିପୋଜିଟ କରିଥାନ୍ତି। ମୋ କଥା ଶୁଣିଲେ ତମ ଦୁଇ ଜଣଙ୍କ ହସ ଠପ୍ କି ବନ୍ଦ ହେଇଯିବ, ବୁଝିଲ?
ହଉ ହଉ, କଣ କହିଲେ ଦେଖି?
ଆଜି ଦିନ ଦିହିପରଟାରେ ମୁଁ ଭୂତ ଦେଖିଲି ବା। ମୋ ଘର ଆଉ ବାଡ଼ି ଲାଗି ଯୋଉ ଜଙ୍ଗଲଟା ଅଛି, ସେଠି ଶୂନ୍ୟ ଶୂନ୍ୟ ଗୋଟେ ପୁଟୁଳିଟେ ଚାଲି ଚାଲି ଯାଉଥିଲା।
ମଉସା, ବୁଝିଲ, ତମେ ବୋଧେ ନିଶାରେ ଥିଲ, ନହେଲେ ଦିବା ସ୍ୱପ୍ନ ଦେଖୁଥିଲ। ଦିନଟାରେ ପୁଣି ଭୂତ କୋଉଠୁ ଆସିବ?
ଆରେ କିଛି ଶୁଣିଲ? ତମେମାନେ ବି ସେଇଆ ଭାବୁନ ତ ଯାହା ମୁଁ ଭାବୁଛି?
ହଁ ଆକା, ମୁଁ ପରା ସେଇଆ ଭାବୁଛି।
ସବୁ ସେଇ ମୁଦିର କରାମତି। ସେଇଟା କେମିତି ଚୋର ଗ୍ୟାଙ୍ଗ ହାତରେ ପଡିଯାଇଛି ପକ୍କା।
ସେମାନେ ଦିନ ଦିପହରେ ଚୋରି କରୁଛନ୍ତି ନାଇଁ? ଗାଁରେ ସମସ୍ତଙ୍କୁ କହିବାକୁ ପଡିବ।
ପୁରା ସତର୍କ ରହିବା ପାଇଁ। ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଆରେ ଦେଖ ଦେଖ ସବୁ।
ଆଜି ୟାକୁ ମଜାଟା ଚଖେଇବା ସମ୍ମାନ।
ଆରେ ମତେ ଛାଡ଼ି ଦିଅ, ମୁଁ ମରିଯିବି ଏଠି। ମୁଁ ଦିନେ ପାଇଁ ଚୋରି କରିବିନି। ମୋ ବୋଉରାଣ କହୁଛି, ମୋ ବାପାରାଣ କହୁଛି, ମତେ ଛାଡ଼ି ଦିଅ। ଏଇ ନିଅ ମୁଦି, ଦୟାକରି ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ଅଗାଡ଼ି, ମାରେ ତାକୁ।
ଏଇଟା କି ଚୋର ଏ, ଏତିକିରେ ନାଲି ନାଲି ପଡିଯିବାର।
ଶୁଣନ୍ତୁ ସମସ୍ତେ, ଏମାନଙ୍କୁ ମାରି କେହି ବି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆମେ ପୋଲିସ ଡାକି ଏମାନଙ୍କୁ ଧରେଇଦବା। କେହି ଜଣେ ପୋଲିସକୁ ଫୋନ କର ଜଲ୍ଦି।
ମୋ ଇଲାକାରେ ପୁଣି ଚୋରି? ମୋ ନାଁ କିଲକିଲ ବେହେରା। ଏମାନଙ୍କ ଥାନାକୁ ନେଇକି ବଦଳେଇ ଦେବି ଏମାନଙ୍କ ଚେହେରା। Constable, arrest him.